ଗଜପତି ଜିଲ୍ଲା ମୋହନା ବ୍ଲକରୁ ଆଜି ରାଜ୍ୟ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଦିନିକିଆ ଗସ୍ତରେ ଆଜି ସ୍ଥାନୀୟ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ସ୍ଥାନୀୟ ଗ୍ରାମ ଉନ୍ନୟନ ବିଭାଗ ଡିଭିଜନ ଅଧୀନରେ ହେବାକୁ ଥିବା 16ଗୋଟି ବଡ଼ ବଡ଼ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏହି ଉତ୍ସବରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକର ବିଧାୟିକା ମୋହନା ଦାଶରଥୀ ଗମାଙ୍ଗ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ହାଇଟେକ୍ ଗ୍ରୁପ୍ ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ଉପଜିଲ୍ଲାପାଳ ଦିଲୀପ କୁମାର ମହାରଣା, ବିଡିଓ ସୁଶ୍ରୀ ତପସ୍ୱିନୀ ହଂସଦା, ବ୍ଲକ ଅଧ୍ୟକ୍ଷ ସୁଖୀ ଶବର, ଥାନା ଅଧିକାରୀ ସୁଜିତ କୁମାର ନାୟକ, ଜିଲ୍ଲା ପରିଷଦ ସଦସ୍ୟ ବାଳକୃଷ୍ଣ ମଲ୍ଲିକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବରେ ସ୍ଥାନୀୟ ନିର୍ବାହୀ ଯନ୍ତ୍ରୀଙ୍କ ଇଞ୍ଜିନିୟର ଉମାଶଙ୍କର ମଳିକ ଧନ୍ୟବାଦ ଦେଇଥିଲେ। ଏହାକୁ ବିଭାଗୀୟ ଅଧିକାରୀ ସୁଶୋଭନ ସାହୁ, ସୁଧୀର କୁମାର ପାଢ଼ୀ ଏବଂ ବିଭାଗୀୟ ଯନ୍ତ୍ରୀମାନେ ସୁପରିଚାଳନା କରିଥିଲେ। ଉପସ୍ଥିତ ଅତିଥିମାନେ ନିଜ ବକ୍ତବ୍ୟରେ ରାଜ୍ୟ ମୁଖ୍ୟମନ୍ତ୍ରୀ ପଛୁଆ ବର୍ଗ ଏବଂ ଦଳିତ ଗରିବ ପଛୁଆ ଅଞ୍ଚଳ ପାଇଁ ଉନ୍ନୟନମୂଳକ କାର୍ଯ୍ୟ ସମ୍ପାଦନ କରିବାରେ କେବେ ଅବହେଳା କରୁନଥିବା କହିଥିଲେ। ଏହା ସହ ସ୍ଥାନୀୟ ବିଧାୟକ ଦାଶରଥ ଗମାଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ନିଜ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ ଚାଲୁ ରହିଥିବା ଶହ ଶହ କୋଟି କୋଟି ଟଙ୍କାର ପ୍ରକଳ୍ପକୁ ଅନୁଦାନ ଦେଇଥିବାରୁ ଆଜି ମନ୍ତ୍ରୀଙ୍କ ଦ୍ୱାରା 61 କୋଟି 58 ଲକ୍ଷ 65 ହଜାର ଟଙ୍କା ପ୍ରକଳ୍ପ ଶିଳାନ୍ୟାସ ହୋଇଥିବାରୁ, ଏହା ସହ ଆଜି ହୋଇଥିବା ପ୍ରକଳ୍ପ ଗୁଡ଼ିକ ହେଲା ବହୁ ବହୁ ଦୁର୍ଗମ ଅଞ୍ଚଳରୁ ଯାତାୟାତର ସୁବିଧା ସହ ବହୁ ଗ୍ରାମକୁ ରାସ୍ତା ଖୋଲିବା ବୋଲି ଜଣାପଡ଼ିଛି। ଏହି ଉତ୍ସବରେ ମୋହନା ବ୍ଲକର ସମସ୍ତ ବିଜେଡ଼ି କର୍ମୀଙ୍କ ସମେତ ଜିଲ୍ଲାର ବିଜେଡ଼ି ନେତାମାନେ ମଧ୍ୟ ଉପସ୍ଥିତ ଥିଲେ। ରଞ୍ଜିତ ଶବର, ଦଣ୍ଡାସୀ ସାହୁ, ହାଡ଼ିଆ କନ୍ଧ, ସମସ୍ତ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଶତାଧିକ କର୍ମୀ ଉପସ୍ଥିତ।
ନିଶ୍ଚିତ ଭାବେ ସଚେତନ ହେବା, ଏହା ହିଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଯେହେତୁ ଆମେ ସଭା ସମିତି
ଧନ୍ୟବାଦ ମାନ୍ୟବର ବିଧାୟକ ମୋହନା। ଆଜି ଆମର 16ଟି ପ୍ରୋଜେକ୍ଟର ଉଦ୍ଘାଟନ ହେଲା, ସେ ବିଷୟରେ ମୁଁ
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।